ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଞ୍ଚମ ଓଡ଼ିଶା ସାହିତ୍ୟ ପୁସ୍ତକ ମେଳା ଇଡକୋ ଗ୍ରାଉଣ୍ଡରେ ଆୟୋଜିତ ହୋଇଯାଇଛି, ଯାହାକି ଆଜି ହେଉଛି ଶେଷ ଦିନ। ତେବେ ଶେଷ ଦିନରେ ଯଦି ଆପଣମାନେ ଦେଖିବେ, ଗହଳି ବହୁତ ଅଛି, କାହିଁକିନା ସାହିତ୍ୟ ପ୍ରେମୀଙ୍କ କଥା କୁହନ୍ତୁ କିମ୍ବା ବହି ପଢ଼ିବା ଲୋକଙ୍କ କଥା କୁହନ୍ତୁ, ସମସ୍ତେ ପୁସ୍ତକ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ଏଠାରେ କି କି ପ୍ରକାରର ବହି ରହିଛି ଏବଂ କ'ଣ ସବୁ ବହି ବିକ୍ରି ହେଉଛି ଏବଂ କ'ଣ ରହିଛି ଯୁବପିଢ଼ିଙ୍କ ବହି ପ୍ରତି ଆଗ୍ରହ, ସିଧାସଳଖ କଥା ହେବା ଚାଲନ୍ତୁ।
ମୁଁ NCERT book ଆଣିଲି ବାୟୋଲୋଜିର, ଆଉ ନଭେଲ୍ସ ଆଣିଲି ଆଉ ବାସ୍।
କେମିତି ଲାଗେ? କାହିଁକି ନା ଯେତେବେଳେ ଆମର ବର୍ଷକୁ ଥରେ ପଡ଼େ ଏଇଠି ପୁସ୍ତକ ମେଳା, କାହିଁକି ନା ଆଜି ଯଦି କହିବା, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି, କିନ୍ତୁ ପୁସ୍ତକ ପ୍ରତି ଏତେ ଆଗ୍ରହ କେମିତି ବଢ଼ୁଛି?
ନା, ସେମିତି କିଛି ନାହିଁ, ମାନେ ବୁକ୍ ଏଇଠି ଶସ୍ତାରେ ମିଳେ ତ ଏମିତି ହିଁ ଆସିକି କିଣୁ ଆଉ।
ମୋ ସିଷ୍ଟର କହିଲେ, ରେକମେଣ୍ଡ କଲେ ମୋତେ କି ଏଇଠି ଆସିବା ପାଇଁ। ତ କମ୍ରେ ବି ମିଳୁଛି ବୁକ୍ସ ଆଉ ମୋଟିଭେସନାଲ୍ ବୁକ୍ସ ଉପରେ ଇଣ୍ଟରେଷ୍ଟ ବି ବଢ଼ିଗଲାଣି ଲୋକଙ୍କର ଆଜି।
ବହି ପଢିବାକୁ କେତେ ଭଲ ଲାଗେ ଆପଣଙ୍କୁ?
ମାନେ ନର୍ମାଲି ଏତେ ଇଣ୍ଟରେଷ୍ଟେଡ଼ ନଥିଲି, ବଟ୍ ଏବେ ଧୀରେ ଧୀରେ ଇଣ୍ଟରେଷ୍ଟ ଆସିଲାଣି। ଆଉ ମୋଟିଭେସନାଲ୍ ବୁକ୍ ଯେମିତି ଦ ସିକ୍ରେଟ୍, ସେଇ ବୁକ୍ଟା ମୁଁ କିଣିଛି।
ମୁଁ ତ ଇଣ୍ଡିଆନ୍ ରାଇଟର୍ସଙ୍କ ବୁକ୍ସ ହିଁ ବେଶୀ ପ୍ରେଫର୍ କରେ, ବଟ୍ ମଡ଼ର୍ଣ୍ଣ ହିଷ୍ଟ୍ରି ବୁକ୍ସ ବି ବହୁତ ଇଣ୍ଟରେଷ୍ଟିଂ ଥାଏ। ଆଉ ବେଷ୍ଟ ଜିନିଷ ହେଉଛି କି ଏଇଠି ବହୁତ କମ୍ ପ୍ରାଇସ୍ରେ ମିଳୁଛି, ତ ଏମିତି ଅପରଚ୍ୟୁନିଟି ବିଲକୁଲ ମିସ୍ କରିବା କଥା ନୁହଁ।
କୋଉ ଟାଇପ୍ର ବୁକ୍ସ ବେଶୀ ଭଲ ଲାଗେ, ଯୋଉଟାକି ଏଇଠୁ କିଣିକି ନିଅନ୍ତି ଆପଣ?
ଏବେ ତ ପିଲାଙ୍କ ପାଇଁ ଟିକେ ଦେଖୁଛି, ପୁଅ ପାଇଁ ବୁକ୍ସ, ଆଉ ମୁଁ ବି ନେଇଛି ଟିକେ ତା ପାଇଁ ମ୍ୟାଗାଜିନ୍ ନେଇଛି, କାରଣ ପୁରୁଣା ମ୍ୟାଗାଜିନ୍ ଏତେ ମିଳେନି, ତ ତା ପାଇଁ ନେଇଛି। ତାପରେ ମୁଁ ଗୃହସ୍ଥ ଗୀତା ଏମିତି ମୋ ପାଇଁ ବି ଟିକେ ନେଇଛି, ଗପ ବହି ଟାଇପ୍ର ବି କିଛି ନେଇଛି, ଏମିତି ଟାଇପ୍ର ନେଇଛି। ପିଲାଙ୍କ ପାଇଁ ତ ମୁଁ ତ ପର୍ସନାଲି କହିବି, ପିଲାଙ୍କ ପାଇଁ ଟୋଟାଲି ହେଉନି, ମାନେ ପିଲାମାନେ ତ ଆଗ୍ରହୀ ଆଉ ହେଉନାହାନ୍ତି, କାରଣ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ବି ସବୁ ଅନଲାଇନ୍ ହେଇଗଲାଣି, ତ ସେମାନେ ବୁକ୍ ପ୍ରତି ନିଜ କୋର୍ସ ବୁକ୍ ତ ପଢ଼ୁନାହାନ୍ତି, ଆଉ ସେମାନେ ଏଗୁଡ଼ା ସବୁ କ'ଣ ପଢ଼ିବେ?
ଦେଖନ୍ତୁ, ଏଠି ସମସ୍ତ ବର୍ଗର ଲୋକଙ୍କ ପାଇଁ ବହି ମିଳୁଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବହି ମିଳୁଛି। ଛୋଟ ପିଲା ଚାହିଁଲେ ତ ସେମାନେ ଆର୍ଟର ବହି ନେଇପାରିବେ, କିଛି ଗପ ବହି ସେମାନେ ନେଇପାରିବେ, କିମ୍ବା ବୟସ୍କ ବ୍ୟକ୍ତିମାନେ ତାଙ୍କ ଅନୁସାରେ ମାଇଥୋଲୋଜିକାଲ ବୁକ୍ସ ନେଇପାରିବେ। ସମସ୍ତ ଗୃହିଣୀମାନେ ସେମାନଙ୍କର ରେସିପି ବୁକ୍ସ ନେଇପାରିବେ, ସୌନ୍ଦର୍ଯ୍ୟ ପାଇଁ ବହି ନେଇପାରିବେ। ସବୁ ବହି ଆଭେଲେବୁଲ୍।
The Favorite Sisters ଆଉ The White Queen.
ବହି ପଢିବାକୁ ଭଲ ଲାଗେ?
ହଁ।
ଆଗରୁ କୋଉ କୋଉ ବୁକ୍ସ ପଢିଛ ସବୁ?
ଆଗରୁ The Hawthorne Legacy, The Final Gambit, Salt and Stone, Fire and Flood, The Lost in the Pacific ଏମିତି ସବୁ ପଢ଼ିଛି।
ପ୍ରାଇସ୍ ମୁଁ ଜାଣିବା ଭିତରେ ଓଡ଼ିଆ ଲୋକଙ୍କର ଓଡ଼ିଆ ବହି ପାଇଁ ଟିକେ ମୂଲ୍ୟ ଅଧିକା ହେଇଯାଉଛି। ସବୁ ଯେଉଁଗୁଡ଼ାକ ବହି ଆସିଛି ଏଠି ବିକା ହେବା ପାଇଁ, ସେ ବିଗତ ବର୍ଷରୁ ପ୍ରାୟ ଏଥର କିଛି କିଛି ଦାମ ସବୁଥିରେ ବଢ଼ିଛି। ଚାହିଦା ରହୁଛି ବହୁତ ହୁଏ, ସେଥିପାଇଁ ହେଇପାରେ କି ପବ୍ଲିସିଂ ଖର୍ଚ୍ଚ, ମ୍ୟାନୁଫ୍ୟାକ୍ଚରିଂ ଖର୍ଚ୍ଚ ତାଙ୍କର ଅଧିକା ହେଉଛି ବୋଲି ସେ ରେଟ୍ ବଢ଼େଇଛନ୍ତି। କିନ୍ତୁ ଆଗ୍ରହ ବହୁତ ଅଛି। ଆଗ ମାନେ ପୂର୍ବ ବର୍ଷ ଯାହା ଥିଲା ତାଠୁ ଏ ବର୍ଷ ବହୁତ ବଢ଼ିଛି।
ଦରକାର ଜିନିଷ ସେମାନେ ପାଇଯାଉଛନ୍ତି ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିକି ହେଉ କିମ୍ବା ଡିଜିଟାଲ ବୁକ୍ସରୁ ହେଉ, ବିଭିନ୍ନ ମାଧ୍ୟମରେ। ତେଣୁ ବହିର ଯେଉଁ ଆଉ ପଢ଼ିବାର ଯେଉଁ ଉତ୍ସାହ ଥିଲା ଲୋକମାନଙ୍କର, ବହି କିଣିକି ନେବା, ବୁକ୍ ଫେୟାରକୁ ଅପେକ୍ଷା କରୁଥିଲେ, ସେମିତି ଆଉ ଜଣାପଡ଼ୁନାହିଁ। ତେଣୁ ଲୋକଙ୍କର ଫୁଟଫଲ୍ ଏଇ ଆମେ ଏଇ ଯେଉଁ 10 ଦିନ ଭିତରେ ବହୁତ କମ୍ ଦେଖିବାକୁ ପାଉଛୁ। ଆଜି ରବିବାର ଦେଖନ୍ତୁ, ଲୋକ ବି ବହୁତ କମ୍ ଆସିଛନ୍ତି।
ଭଲ ମଜା ଲାଗେ, ବହୁତ ନୂଆ ବହି ଦେଖିବାକୁ ମିଳେ, ବହୁତ ଲେଖକଙ୍କର ବହୁତ କଥା ବହିରେ ଲେଖା ରହୁଛି। ତା ଭିତରେ ପ୍ରବେଶ କରିବାଟା ଆମ ଭାଗ୍ୟରେ ନାହିଁ, କିନ୍ତୁ ଆମ ଖଣ୍ଡେ ବହି ଆସି ନେଉଛୁ, ଦେଖୁଛୁ, ଯାହା ଠାକୁରଙ୍କ ଦୟା ଥିବ ଆଉ।
ମୁଁ ବହୁତ ଥର ଆସିଛି ଏଇ ପୁସ୍ତକ ମେଳା ପାଇଁ, କିନ୍ତୁ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ଭେରାଇଟିର ବୁକ୍ସ ରହିଛି, ଯେମିତି ମାଇଥୋଲୋଜିକାଲଠୁ ଆରମ୍ଭ କରି ISOSଠୁ ଆରମ୍ଭ କରି ଜେନେରାଲ ନଲେଜ, ସବୁ ପ୍ରକାର, ମାନେ ଯାହା ଆମ ମାଇଣ୍ଡରେ ଅଛି, ଯାହା ଆମେ ଖୋଜୁଛେ, ଆମେ ସେଇ ପ୍ରକାର ବୁକ୍ସ ପାଉଛନ୍ତି। ତ ବହୁତ ଖୁସି ଲାଗିଲା। ଏଥିରେ ଯେଉଁମାନେ ବି ଆସୁଛନ୍ତି, ସେମାନେ ନିଜ ମନ ପସନ୍ଦର ବୁକ୍ସ ନେଇକି ଯାଇପାରୁଛନ୍ତି। କାହାର ମନ ଦୁଃଖ ରହୁଛି ମୋତେ ଏଇ ବୁକ୍ସଟା ମିଳିଲାନି, କାହିଁକିନା ସବୁ ପ୍ରକାର ବୁକ୍ସ ଆଭେଲେବଲ୍ ଅଛି।
ଶେଷ ଦିନରେ ମଧ୍ୟ ସାଧାରଣ ଲୋକଙ୍କର କଥା ଯଦି କହିବା, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ସେମାନଙ୍କର ମନପସନ୍ଦର ବହି ନେବା ପାଇଁ ଏବଂ ଛୋଟ ପିଲାମାନେ ମଧ୍ୟ ସେମାନଙ୍କର ମନପସନ୍ଦର ବହି କିଣିକି ନେଉଛନ୍ତି। ଆଉ ଯଦି କହିବା, କମ୍ ମୂଲ୍ୟରେ ମଧ୍ୟ ବୁକ୍ସ ମିଳୁଛି ଆଉ ତା ସହିତ 50% ଅଫରରେ ମଧ୍ୟ ବୁକ୍ସ ଦିଆଯାଉଛି। ବହୁତ କୁଇଜ୍ ବହି ବା ବହି କଥା କୁହନ୍ତୁ କିମ୍ବା ପୁରୁଣା ଯୁଗର କଥା କୁହନ୍ତୁ, ବିଭିନ୍ନ ପ୍ରକାର ବହି ଯେହେତୁ ଆଭେଲେବୁଲ୍ ରହିଛି, ଏହି ପୁସ୍ତକ ମେଳାକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।